ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଶୀତ ଦିନରେ ତ ବହୁତ ସାରା ଫୁଲକୋବି ଆଭେଲେବୁଲ୍, ଆପଣମାନେ ଦେଖିପାରୁଥିବେ କେତେ ସାରା ଫୁଲକୋବି ଆସିଛି। ଚାଲନ୍ତୁ, ଏଇ ଫୁଲକୋବିରେ କିପରି ଭାବରେ ଗୋଟେ କୁରକୁରେ ଫୁଲକୋବି ପକୁଡ଼ି ବନେଇବା ପୁରା ଟିପ୍ସ ସହିତ ସେୟାର କରିବି। ଆପଣମାନେ ଏହାକୁ ଷ୍ଟାର୍ଟର ଭାବେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପଖାଳ ଭାତରେ ମଧ୍ୟ ଖାଇପାରିବେ, ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ, ଏହାକୁ ଗରମ ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ପୁରା ଟିପ୍ସ ସହିତ କିପରି ଭାବରେ ବନେଇବେ ନିଶ୍ଚିତ ଭାବରେ ସେୟାର କରିବି। ଦେଖିପାରୁଥିବେ ଗରମ ଗରମ ପକୁଡ଼ି ରେଡ଼ି। ସେଥିପାଇଁ ମୁଁ ଗୋଟେ ଫୁଲକୋବି ନେଇଯାଇଛି। ଆପଣମାନେ ଯେତିକି ଫ୍ୟାମିଲି ମେମ୍ବର ଅନୁଯାୟୀ ଆବଶ୍ୟକ ପକୁଡ଼ି ବନାଇବା ପାଇଁ ସେଇ ଅନୁଯାୟୀ ଆପଣମାନେ ଫୁଲକୋବି ନେଇଯିବେ। ଆଉ ଫୁଲକୋବିକି ଏଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। ଯଦି ବଡ଼ ଡେମ୍ଫ ଥାଏ ତାହେଲେ ଆପଣମାନେ ଦୁଇ ଫାଳ କରିନେବେ, ନଚେତ ଡେମ୍ଫ ଭାଗଟି ସିଝିବ ନାହିଁ। ଏଇଭଳି ଭାବରେ ଦୁଇ ଫାଳ କରିଦେଲେ ଡେମ୍ଫଟି ମଧ୍ୟ ଭଲ ଭାବରେ ସିଝିଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ିକୁ ଆପଣମାନେ କାଟି ନେବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ, ମତାମତରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏ କୁରକୁରେ ଫୁଲକୋବି ପକୁଡ଼ି କିପରି ଲାଗିଲା। ଦେଖନ୍ତୁ, ଏବେ ଚାଲନ୍ତୁ ଏହାକୁ ଧୋଇ ନେବା। ପରିଷ୍କାର କରିକି ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବଡ଼ ବାଉଲ ନେଇଯିବା। ସେଥିରେ ଏବେ ବେସନ ଦେଇଦେବା। ଛୋଟ ବାଉଲରେ ଗୋଟେ ବାଉଲ ଦେଇଦେବା। ଏହା ସହିତ 3ରୁ 4 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଦେଇଦେଲେ ପକୁଡ଼ିଟି ପୁରା କୁରକୁରେ ଆଉ କ୍ରଞ୍ଚି ରହିବ, ଖାଇବା ପାଇଁ ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏବେ ସେଥିରେ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏହା ସହିତ କାଟିକି ରଖିଥିବା ଭୃସଙ୍ଗ ପତ୍ର ଦେଇଦେବା। ଛୋଟ ଛୋଟ ଭାବରେ କାଟିକି ଭୃସଙ୍ଗ ପତ୍ର ଦେବେ। ଏହା ସହିତ କଟା ଧନିଆ ପତ୍ର ମଧ୍ୟ ଅଳ୍ପ ଦେଇଦେବା। 2ରୁ 3 ପିଞ୍ଚ ପାଖାପାଖି ଆପଣମାନେ ବେକିଂ ସୋଡ଼ା, ଯେଉଁଟା ଖାଇବା ସୋଡ଼ା କହନ୍ତି, ସେଇଥିରୁ ଆପଣମାନେ ଦେଇଦେବେ, ଯାହାଫଳରେ ପକୋଡ଼ିଟି ଖାଇବା ପାଇଁ ପୁରା ସଫ୍ଟ ରହିବ। ଦେଖନ୍ତୁ, ଏଇଠି ମୁଁ ଜୁଆଣି ହାଫ୍ ଚାମଚ ନେଇଛି। ଆଉ ଏଇଭଳି ଭାବରେ ହାତରେ ଆପଣମାନେ ଚକଡ଼ିକି ଦେବେ, ଯାହାଫଳରେ ତାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଆଉ ଜୁଆଣି ମଧ୍ୟ ଆମର ହଜମ କରିବାରେ ବହୁତ ସାହାଯ୍ୟ କରେ। ଯଦି ଜୁଆଣି ଆପଣଙ୍କ ପାଖରେ ନାହିଁ ତାହେଲେ ଗୋଟା ଜିରା ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ପ୍ରଥମେ ପାଣି ଦେଇକି ଗୋଳେଇବେ, ଏକାଥରେ ପାଣି ଦେବେନି, ଆଉ ଟିକେ ପାଣି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବ୍ୟାଟର ବନେଇ ନେବା। ବେଶୀ ପତଳା କରିବେନି କି ବେଶୀ ବହଳିଆ ରଖିବେନି। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଯଦି ଦେଇଦେବେ ବ୍ୟାଟର ଦେହରେ, ପକୁଡ଼ିର ସ୍ୱାଦ ଦୁଇଗୁଣ ହୋଇଯାଏ। ଭଲ କି ଟିକେ ଗୋଳେଇ ନେବେ। ବ୍ୟାଟରକୁ ବେଶୀ ପାଣିଆ ରଖିବେନି କି ବେଶୀ ବହଳିଆ କରିବେନି। ଏଭଳି ଭାବରେ ଭଲ କି ଗୋଳେଇକି ଆପଣମାନେ 5 ମିନିଟ୍ ଛାଡ଼ି ନେବେ, କାରଣ ଚାଉଳ ଗୁଣ୍ଡ ଯେଉଁ ଦେଇଛନ୍ତି ତ ଫୁଲିବା ପାଇଁ ଟିକେ ଟାଇମ୍ ଲାଗିବ। 5 ମିନିଟ୍ ପରେ ତେଲ ବି ମୁଁ ଏଠାରେ ଗରମ କରି ନିଆଯାଇଛି। ତେଲ ଲୋ ଟୁ ମିଡ଼ିୟମରେ ଆପଣମାନେ ଗରମ କରିନେବେ। ବ୍ୟାଟର ଦେହରେ କାଟିକି ରଖିଥିବା ଫୁଲକୋବିକି ଦେଇଦେବା। ଆଉ ଫୁଲକୋବି ଆପଣମାନେ ଯେତେବେଳେ କାଟିବେ ଭଲ କି ଚେକ୍ କରି କାଟିବେ, କାରଣ ଫୁଲକୋବିରେ ପୋକ ଥାଏ। ବ୍ୟାଟର ଦେହରେ ଫୁଲକୋବିକି ଭଲ କି ଡିପ୍ କରିନେବେ। ଏବେ ଗୋଟେ ଗୋଟେ ଫୁଲକୋବିକି ଗରମ ତେଲରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ ପକେଇଲା ବେଳେ, ତାପରେ ଲୋ ଫ୍ଲେମ୍ କରିନେବେ। ଫଳରେ ଫୁଲକୋବି ଗୁଡ଼ିକ ଭିତରୁ ସିଝି ପାରିବ, ଉପରଟି କ୍ରଞ୍ଚି ରହିବ। ହାଇ ଫ୍ଲେମ୍ କରିବେନି, ନଚେତେ ଉପରଟି କ୍ରଞ୍ଚି ହେଇଯିବ, ଭିତରଟି ଜମା ବି ସିଝି ନଥିବ, ଫୁଲକୋବି କଞ୍ଚା ରହିବ, ଉପର ଭାଗଟି ପୋଡ଼ିଯିବ। ଏଭଳି ଭାବରେ ଆପଣମାନେ ଭଲ କି ଛାଣି ନେବେ। କଡ଼େଇରେ ଆପଣଙ୍କର ଯେତିକି ତେଲ ଥିବ ସେଇ ଅନୁଯାୟୀ ଆପଣମାନେ ଦେବେ, ଓଭର କରିକି ଦେଇଦେବେନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇ ନେବେ। ମଝିରେ ମଝିରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ, ତାପରେ ଲୋ କରିଦେଉଥିବେ। ଏଭଳି ଭାବରେ ଆପଣମାନେ ଲୋ ଫ୍ଲେମ୍ରେ ଭଲ କି ଛାଣି ନେବେ ପକୁଡ଼ି ଗୁଡ଼ିକ। ଲୋ ଫ୍ଲେମ୍ରେ ଛାଣିଲେ ପକୁଡ଼ି ଗୁଡ଼ିକ ବହୁତ କ୍ରଞ୍ଚି ରହିବ, କାରଣ ଚାଉଳ ଗୁଣ୍ଡ ଦେଇଛନ୍ତି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ କୋବି ଗୁଡ଼ିକୁ ଭଲକି ଟିକେ ଛାଣି ନେବେ। ଦେଖିପାରୁଥିବେ ପକୁଡ଼ି ବିଲକୁଲ ଆମର ହେଇଗଲାଣି। ଦେଖନ୍ତୁ, ଏହାକୁ ଏବେ କାଢ଼ି ନେବା। ଫୁଲକୋବି ପକୁଡ଼ି ବିଲକୁଲ ଆମର ରେଡ଼ି। ଏହାକୁ ଆପଣମାନେ ସ୍ନାକ୍ ଭାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଦେଖନ୍ତୁ, ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି ତାହେଲେ ମଧ୍ୟ ଆପଣମାନେ ସାଙ୍ଗେ ସାଙ୍ଗେ ଏଭଳି ଭାବରେ କୁରକୁରେ କ୍ରଞ୍ଚି ଫୁଲକୋବି ପକୁଡ଼ି ଛାଣିକି ଦେଇପାରିବେ। ଦେଖିପାରୁଥିବେ କେତେ କୁରକୁରା ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେମ୍ ପ୍ରୋସେସରେ ସବୁ କୋବି ଗୁଡ଼ିକୁ ବ୍ୟାଟର ଦେହରେ ବୁଡ଼େଇକି ଆପଣମାନେ ଛାଣି ନେବେ।
ମୁଁ ଏଠାରେ ସବୁ ଗୁଡ଼ିକୁ ଛାଣିକି ନେଇଯାଇଛି। କୁରକୁରେ କ୍ରଞ୍ଚି ଫୁଲକୋବି ପକୁଡ଼ି ବିଲକୁଲ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ପକୁଡ଼ିକି ସର୍ଭ କରିବେ, ତା ଉପରେ ଆପଣମାନେ କଳା ଲୁଣ ହଉ କିମ୍ବା ଚାଟ୍ ମସଲା ଆପଣମାନେ ଟିକେ ଛିଞ୍ଚିକି ଦେବେ, ଯାହାଫଳରେ ସ୍ୱାଦ ବହୁତ ବଢ଼ିଆ ଆସିବ। ଯେକୌଣସି ସ୍ନାକ୍ ହେଉନା କାହିଁକି, ଆପଣମାନେ ଟିକେ ଚାଟ୍ ମସଲା ହଉ କିମ୍ବା କଳା ଲୁଣ, ମୁଁ ଏଠାରେ କଳା ଲୁଣ ଛିଞ୍ଚିକି ଦେଇଛି। ଏହା ସହିତ ଆପଣମାନେ ଟମାଟର ସସ୍ ହଉ କିମ୍ବା ଚିଲି ସସ୍ ମଧ୍ୟ ଲଗେଇ ଖାଇପାରିବେ। ମୁଁ ଏଠି ଟମାଟୋ ସସ୍ ଆପଣମାନଙ୍କ ପାଇଁ ସର୍ଭ କରିନେଇଛି। ଗରମ ଗରମ କୁରକୁରେ କ୍ରଞ୍ଚି ଫୁଲକୋବି ପକୁଡ଼ି କିପରି ଭାବରେ ବନେଇଲି ତାହା ତ ଆପଣମାନେ ଜାଣିଲେ। ପୁରା ଟିପ୍ସକୁ ଫଲୋ କରିବେ, ତାହେଲେ ଆପଣମାନେ ଏଇଭଳି ଭାବରେ ପରଫେକ୍ଟ ଭାବରେ ଫୁଲକୋବି ପକୁଡ଼ି ବନେଇ ପାରିବେ। ଯଦି ରେସିପି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ମଧ୍ୟ ଲାଇକ୍ କରିନିଅନ୍ତୁ, ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।